ଶାଶୁ ଘରର ଗଞ୍ଜଣା ସହି ନପାରି ବାପଘରକୁ ଚାଲି ଆସିଲା ଝିଅ। ବାପଘରର ଦାରିଦ୍ର୍ୟତା ଭିତରେ ନିଜକୁ ଖାପ ଖୁଆଇ ନପାରି 14 ମାସର ଶିଶୁକନ୍ୟାକୁ ବାପା ମାଆଙ୍କ ପାଖରେ ଛାଡ଼ି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା ଝିଅ। ଏବେ ଗରିବ ବାପା ମା ଝିଅର ନିଖୋଜ ସମ୍ପର୍କରେ ଥାନାରେ ଏତଲା ଦେଇ ଝିଅର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ମାଆକୁ ଝୁରୁଛି 14 ମାସର ନିଷ୍ପାପ ଶିଶୁକନ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଗରାମ ପଞ୍ଚାୟତ ଭାରିଶୋଳ ଗ୍ରାମରେ। ଗରାମ ପଞ୍ଚାୟତ ଭାରିଶୋଳ ଗ୍ରାମର ପ୍ରଦୀପ୍ତ ନନ୍ଦ ନିଜର ଏକମାତ୍ର ଝିଅ ଲିଜା ନନ୍ଦକୁ 2020 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ଥାନା କୋଳପଡ଼ା ପଞ୍ଚାୟତ ନାଗପାଟଣା ଗ୍ରାମର କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ ଜଗା ଦାସଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ। ଲିଜା ବୋହୂ ହୋଇଯିବାର କିଛିଦିନ ପରେ ଶାଶୁଘର ପକ୍ଷରୁ ତାଙ୍କୁ ବହୁ ଗଞ୍ଜଣା ସହିବାକୁ ପଡ଼ିଥିଲା। ଲିଜା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲା ପରେ ନିର୍ଯାତନା ବଢ଼ିଥିଲା। ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି କୌଶଳକ୍ରମେ ଝିଅର ଜାବାଳ ପକାଇବା ପାଇଁ ସ୍ୱାମୀ ସହ ଶାରଳା ମନ୍ଦିର ଆସି ବାପଘରକୁ ଚାଲି ଆସିଥିଲା। ଶାଶୁ ଘରକୁ ଯିବ ନାହିଁ କହିବାରୁ ସ୍ୱାମୀ ତାକୁ ଛାଡ଼ି ଯାଇଥିଲା। ବାପ ଘରେ ନିଜର 14 ମାସର ଶିଶୁ କନ୍ୟା ସହ ରହୁଥିଲା। ବାପା ପ୍ରଦୀପ୍ତ ନନ୍ଦ ଅତ୍ୟନ୍ତ ଗରିବ, ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଗତ ମାର୍ଚ୍ଚ ମାସ 10 ତାରିଖରେ ସକାଳୁ କୁନି ଝିଅକୁ ଘରେ ଛାଡ଼ି ଲିଜା କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ବାପା ମା ଖୋଜି ଖୋଜି ନିରାଶ ହେବା ପରେ ତିର୍ତୋଲ ଥାନାରେ 11 ତାରିଖରେ ଏତଲା ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଲିଜାର କୌଣସି ଖୋଜ ଖବର ମିଳୁନଥିବା ବେଳେ ନିଖୋଜ ଲିଜାର 14 ମାସର ନିଷ୍ପାପ ଶିଶୁ କନ୍ୟା ମାଆକୁ ଝୁରି ଝୁରି କାନ୍ଦୁଛି। ଝିଅର ଫେରିବା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ତିର୍ତୋଲ ପୋଲିସ କେବଳ ମିସିଂ କେସ୍ଟିଏ କରି ଚୁପ୍ ବସିଛି। ଲିଜା ଏବେ କେଉଁଠି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ଲକ୍ଷ୍ମୀପ୍ରିୟା ନନା, ଆଉ ମୋ ଝିଅଟା ଲିଜା ନନା। ତାକୁ ଏମିତି ତା ଶାଶୁଘର ମରାଧରା କରନ୍ତି, ଦିଅର ଦେଢ଼ଶୁର ନଣନ୍ଦ ସମସ୍ତେ ମରାମରି କରି ଖଣ୍ଡିଆ କାମରା କରିଲା। ସତେ ସେ ଆସି ଆମ ଏଠି ଆସି ରହିଥିଲା। ତା ସ୍ୱାମୀ ସବୁବେଳେ ପାଟିତୁଣ୍ଡ ସବୁବେଳେ ମୋବାଇଲରେ କରେ, ଇଏ କରେ। ଯେଉଁଠୁ ଏମିତି ହେଇକି ତ ପାଟିତୁଣ୍ଡ ହେଇକି ରୁଷିକିରି ସେଇଠୁ କୁଆଡ଼େ ଯାଇଛି, ଆମେ ଆଉ ଦେଖିନୁ ନା ଆଉ ଜାଣିନୁ। ଆଉ 5 ଦିନ ହେଲା ବି ଆମ ଝିଅକୁ ପାଉନୁ, ରୋଷେଇବାସ ନାହିଁ ନା କିଛି ନାହିଁ। ଛୋଟ।
କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
କେମିତି ଆମ ଝିଅଟା ମିଳିବ ସେଇ କଥା ଆମେ ଟିକେ।
ଏଫଆଇଆର୍ ଦେଇଛନ୍ତି ଥାନାରେ?
ଆଜ୍ଞା।
କେତେ ଦିନ ହେଲେ?
3 ଦିନ ହେଲା।
କିଛି କହିକି ଯାଇଥିଲେ କି ତୁମକୁ ଆମେ ପଳେଇବି କି ସେମିତି କିଛି?
ନା, ସେ ସେମିତି କିଛି କହିନାହିଁ। ସେଠୁ ସେ ବି କହିଲା, ତମର ତ ଅଭାବ କଥା, ମୁଁ ଆଉ ସେଠିକି ଯିବିନି, ମୁଁ ଏତେ ମାଡ଼ ଖାଇପାରିବିନି ନା, ମୁଁ ଯିବି ନାହିଁ। ତେଣୁ ଆମେ ବାପା ମା ତାକୁ ବୁଝେଇଲୁ, ନାଇଁ ତେବେ ସେ ଯାହା ହେଉଛି, ଯଦି ନ ଯିବୁ ଆମେ ବାପା ମା ଯିବ ଥବା ଯାଏ ତତେ ପୋଷିବୁ ଚଳେଇବୁ, ନତେବୁ ଗରିବର ମୋ ଖର୍ଚ୍ଚ କରି ସବୁବେଳେ ମେଣ୍ଟେଇ ପାରିବ। ଏହା କହିକିରି ସେ ସବୁ କଥା ଚିନ୍ତା କରିକି ଯାଇଛି ରାତିକିରି, ଆଉ ଦେଖା ନାହିଁ ନା ଦର୍ଶନ ନାହିଁ ନା କିଛି ନାହିଁ। ମୋବାଇଲ ବି ସୁଇଚ୍ ଅଫ୍, ଆଉ ପାଉନୁ।
ମୁଁ ପ୍ରଦୀପ୍ତ ନନ୍ଦ, ମୋ ଝିଅ ଲିଜା ନନ୍ଦ। ଏମିତି ମାନସିକ ଚିନ୍ତା କ'ଣ ମାନେ ଶାଶୁଘର ତାକୁ ମାରଧର କରନ୍ତି ଆଉ ସବୁବେଳେ ଗାଳିଗୁଲଜ କରନ୍ତି। ତା ଦେଢ଼ଶୁର, ତା ଶାଶୁ ଆଉ ଦିଅର, ନଣନ୍ଦ ଆଉ ତା ସ୍ୱାମୀ, ଏମିତି ସମସ୍ତେ ମିଶି ତାକୁ ମାରଧର କରନ୍ତି ସବୁବେଳେ। ଆମେ କିଛି ତାକୁ ସେ କଥାଟାକୁ ଆମେ ମାଇଣ୍ଡ କରୁନା ନା କେତେ ଇଏ କରୁନା। ଯାହା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କ'ଣ କଳି ଝଗଡ଼ା ହେଇଛି, ଆମେ ତାକୁ ଗୋଟେ କ'ଣ ଯିବୁ ସମାଧାନ କରିବାକୁ। ଆଜି ନହେଲେ କାଲି ସେ ତ ତାଙ୍କ ଫାଇନାଲ୍ ହେବ। ଆମେ କାହିଁ ଯିବୁ ଏଠି? ଏମିତି ସବୁବେଳେ ମାରନ୍ତି। ମାରିବା ଭିତରେ ସିଏ ସେଇଠୁ ଆଉ ସହ୍ୟ ନ କରିପାରି ଆସିକି ସେଇଠୁ ତାକୁ ବହୁ କଳେ ବଳେ କରି ତା ସ୍ୱାମୀ ସାଙ୍ଗରେ ଧରି ଏଠିକି ଆଣିକି ପହଞ୍ଚେଇଲା। ଏଠି ଆଣି ତା ସ୍ୱାମୀ ତାକୁ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା ପରେ କିଛି ଦିନ ଗଲା, ରହିଲା ହିଁ ଶ୍ରୀପଞ୍ଚମୀ ଦିନଠାରୁ ଆସିକି ଏଠି ରହି ଚୁଟି ପକାଇବା ନାଁ କହିକି ଆସିଥିଲା, ଚୁଟି ପକାଇଲା ଆଉ ଏଇଠି ତ ଛାଡ଼ି ଦେଇଗଲା। ସେ ଜାଗରକୁ ପୁଣି ଥରେ ତା ସ୍ୱାମୀ ଆସିଲା। ଏ ବାବଦରେ ଆମକୁ କୌଣସି କିଛି ସେ ଆଲୋଚନା କରିନାହିଁ କେବେ। ଏ କଥା କିଏ ତା ସ୍ୱାମୀ ଏ କଥା କିଛି ଆଲୋଚନା କରିନାହିଁ।
ଆମେ ବି ସେ କଥାରେ କେବେ ପ୍ରତିବାଦ ଆମ କଥା ପଚାରିନୁ, କାହିଁକିନା ସ୍ୱାମୀ ସ୍ତ୍ରୀ କଥା ଆମେ କିଛି ପଚାରିନୁ ନାଇଁ କରିନୁ। ଆଉ ଏମିତି ତାଙ୍କର ଫୋନ୍ରେ ବୋଲା ବୋଲି ସଦାବେଳେ ହୁଅନ୍ତି ଆଉ ଝଗଡ଼ା ଏଠି ଲାଗେ ତାଙ୍କର। ଆଉ ସେ ଝିଅ 5 ଦିନ ହେଲା କିଛି ଖାଇନଥିଲା ପିଇନଥିଲା, ଆଉ କିଛି ନ କହି ନ ପଚେଇ ଏମିତି କୁଆଡ଼େ ଯାଇଛି। ଆମେ ତ ଖୋଜିକି ତ ପାଉନାହୁଁ ତାକୁ। ଆଉ ଏଇ ଛୋଟ ଛୁଆ, ବର୍ଷକର ଛୋଟ ଛୁଆଟା, ତାକୁ ଛାଡ଼ି ଦେଇଛି। ସେ କ୍ଷୀର ପିଇବାକୁ ଯେଉଁ ଡଳ ବିକଳ ହେଉଛି ମାଆଠାରୁ ଯାକ ଦେଖିନି କାନ୍ଦୁଛି।
ଅଭିଯୋଗ କରିଛନ୍ତି ବର୍ତ୍ତମାନ ଥାନା?
ଆଜ୍ଞା?
ଅଭିଯୋଗ କରିଛନ୍ତି ଥାନାରେ?
ହଁ।
କ'ଣ?
ଅଭିଯୋଗ ଥାନାରେ ଦେଇଛି, ଡାଏରୀ ଦେଇଛି।
କେତେ ଦିନ ହେଲା?
ଆଜିକି 10 ତାରିଖ ଦିନ ଦିଆହେଲାଣି। 10 ତାରିଖ ନୁହଁ, 11 ତାରିଖ ଦିନ ଦେଇଛି।
କ'ଣ କହିଛନ୍ତି? କ'ଣ କହିଛନ୍ତି ଥାନାରେ କିଛି?
ଥାନାରେ ଏଇ କଥା କହିଛି ଯେ ମୋ ଝିଅ କେଉଁଆଡ଼େ ପଳେଇ ଯାଇଛି, ଆଉ ଥାନା ସହଯୋଗରେ କିଛି ଯଦି ଏଇ ମୋ ଝିଅ ଆସିପାରିବ ବୋଲି।
କିଛି ସୂଚନା ପାଇଲେ ଏ ପର୍ଯ୍ୟନ୍ତ?
ନାଇଁ, କିଛି ଏପର୍ଯ୍ୟନ୍ତ ସୂଚନା କିଛି ଦେଇନାହାନ୍ତି। ଆଉ ତାଙ୍କୁ ବି କହିଛି ମୋବାଇଲ ଟ୍ରାକ୍ କରିବାକୁ ଟିକେ। ମୋବାଇଲ ଟ୍ରାକ୍ କଲେ ଯଦି ପାଇବେ, କିଛି ସୁରାଗ ଯଦି ପାଇଲେ, ତାହେଲେ ତାକୁ ସାଙ୍ଗରେ ଆଣିବେ।
କ'ଣ ଜିନିଷପତ୍ର ନେଇକି ଯାଇଛନ୍ତି କିଛି?
ଜିନିଷ ତାର ମଙ୍ଗଳସୂତ୍ର ଆଉ ଏସବୁ ଜିନିଷ, ଯାହା ଗହଣାଗାଣ୍ଠି ଜିନିଷ ଯେତିକି ତାର, ସେସବୁ ଜିନିଷ ନେଇକି ଯାଇଛି। ଆଉ ସାଙ୍ଗରେ ମୋବାଇଲଟି ନେଇଛି ତାର।
ସନ୍ଦେହ କରୁଛନ୍ତି କାହା ସହିତ ଯାଇଛନ୍ତି?
ସେମିତି ଆମେ କୌଣସି କିଛି ଆଉ ତାର ରିଲେସନ୍ ଆମେ ଜାଣିନୁ ନା କିଛି ଶୁଣିନଥିଲୁ, ଆଉ ଆମେ କେମିତି କାହାକୁ ଡାଉଟ୍ କରିବୁ? ଆଉ ହଠାତ୍ ଉଠିଲା, ମୁଁ ପଳେଇଲି କାମକୁ, ମୂଲିଆ ଅଶୁଣିଆ ଲୋକ ତ, ମୁଁ କାମକୁ ପଳେଇଲି। ଭୋର 5ଟାରେ ତା ବୋଉ ମୋତେ ଚା କରିଦେଲା, ମୁଁ 5ଟାରୁ ଉଠିକିରି ସେଠୁ ପଳେଇଲି। ତାପରେ ଝାଡ଼ା ଆସିଲେ ତା ବୋଉ, ଝାଡ଼ା ଆସିବା ପରେ କୁହୁଡ଼ି ଜବର ମାଡ଼ିଥିଲା। ସେଇ ସମୟ ଭିତରେ ସେ ଉଠିକିରି ଛୁଆକୁ ଛାଡ଼ିକି ଯାଇଛି। ଆଉ ଦେଖିଲା ବେଳକୁ ତା ବୋଉ ଦେଖିଲାକୁ ଆଉ ସିଏ ନାହିଁ ଏଠି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସଦାବେଳେ କହିଲା। ମୁଁ କିଛି ବାଟ ଗଲା ପରେ ଯାଇ ମୁଁ ତା ବୋଉ ମୋତେ ସେଠୁ କହିଲା ଯେ ଏମିତିଆ କଥା, ଆଉ ସିଏ ପଳେଇ ଯାଇଛି ଝିଅ, ଆଉ କ'ଣ କରିବା, ଇଏ କରିବା। ମୁଁ କହିଲି କ'ଣ କରିବା, ମୁଁ ତ କାମ ଉପରେ ଅଛି, ଆଉ ମୁଁ କ'ଣ କରିବି? ମୁଁ ସେଇଠୁ ତା ତେନ ଫେରିକି ସେଇଠୁ ଆସିଲି କାମ ପାଖରୁ, ଆସି ଦେଖିଲାକୁ ଝିଅ ନାହିଁ, ଆଉ କ'ଣ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଅବିକା ଚାହୁଁଛି ଯେ ମୋ ଝିଅ ଯେଉଁ ଜାଗାରେ ଥାଉ।
ତିର୍ତୋଲରୁ ଅର୍ଜିତ ମହାନ୍ତିଙ୍କ ସହ କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।